ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା ମୋତେ ରାଜନୀତିକି ଆଣିବାରେ। ପ୍ୟାରୀବାବୁଙ୍କ ସହିତ ସେ ସମୟରେ ଯୋଗାଯୋଗ ମୋର ହେଇନଥିଲା, ଏକଥା ଆଜି ଦିନରେ ମୁଁ ସ୍ପଷ୍ଟ କରୁଛି।
ଆପଣ ବଢ଼ିଆ କଥା ସବୁ ଲେଖିଛନ୍ତି। ମୁଁ କହୁନଥିଲି କି କଥା କହୁ କହୁ ଆପଣ କଥା ଢୋକି ଦେଉଛନ୍ତି। ଓଡ଼ିଶାର ଇତିହାସ ଆପଣଙ୍କୁ ବିଜୟ ମହାପାତ୍ରଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ କେବେ ଭୁଲି ପାରିବନି। ରାଜନୈତିକ ଇତିହାସ ମୋର ସେଦିନ ମନେ ଅଛି ଅତନୁ ବାବୁ। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେଉଁଦିନ ଆପଣ ହଠାତ୍ ହେଉଛନ୍ତି ପାଟକୁରାର ବିଜୁ ଜନତା ଦଳର ପ୍ରାର୍ଥୀ, ଏକଥା ଜଣାପଡ଼ିଲା, ସାରା ଓଡ଼ିଶାରେ ଚର୍ଚ୍ଚା ବଢ଼ିଲା। ଏବଂ ଆମେ ସାମ୍ବାଦିକ ଅତନୁ ସବ୍ୟସାଚୀଙ୍କୁ ଜାଣିଥିଲୁ। ମୁଁ ସେଦିନ ଜଗତସିଂହପୁରରେ ଥିଲି, ଆପଣଙ୍କର ମନେ ଥିବ, ମୁଁ ଗୋଟେ ପିସିଓକୁ ଯାଇକରି ଆପଣଙ୍କୁ ଫୋନ୍ କରିଥିଲି ଯେ ଆପଣ କେମିତି ନେତା ବନିଗଲେ, ଏହାର କାରଣ କ'ଣ? ତେଣୁ ସାମ୍ବାଦିକ ହେଲା ଭିତରେ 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 ଆପଣ ନେତା ହେବା ପାଇଁ ଚେଷ୍ଟା କରୁଥିଲେ ଆଉ ନବୀନ ବାବୁଙ୍କର ବିଜୁ ଜନତା ଦଳ ସହିତ ଟଚ୍ରେ ଥିଲେ, ପ୍ୟାରୀ ବାବୁଙ୍କର ନିକଟତର ହେଇଯାଇଥିଲେ। ଏହା କ'ଣ ସତ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ରାଜନୈତିକ ପରିବାର ଭିତରୁ ମୁଁ ଆସିଛି ସତ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ରାଜନୀତି କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିନଥିଲି। ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା ମୋତେ ରାଜନୀତିକି ଆଣିବାରେ। ପ୍ୟାରୀବାବୁଙ୍କ ସହିତ ସେ ସମୟରେ ଯୋଗାଯୋଗ ମୋର ହେଇନଥିଲା, ଏକଥା ଆଜି ଦିନରେ ମୁଁ ସ୍ପଷ୍ଟ କରୁଛି। ମୁଁ ଟିକେଟ୍ ପାଇ ଲଢ଼ିବା ପରେ ବହୁତ ଦିନ ପରେ ପ୍ୟାରୀବାବୁଙ୍କ ସହିତ ମୋର ସାକ୍ଷାତ ହେଇଥିଲା।
ନବୀନ ବାବୁ ନିଷ୍ପତ୍ତି ନେଇଥିଲେ ଯେ ଆପଣ ବିଜୟ ମହାପାତ୍ରଙ୍କ ବଦଳରେ ଆପଣଙ୍କୁ ପ୍ରାର୍ଥୀ କରାଯିବ।
ନିଶ୍ଚୟ ସେ ନିଷ୍ପତ୍ତି ଏବଂ ତାଙ୍କ ଡାକରାରେ ଆସିଲେ। ଏବଂ ପ୍ରଥମେ ମୁଁ ଏ ବହିରେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ ଲେଖିଛି, ମୁଁ ପ୍ରଥମେ ଅନିଚ୍ଛା ପ୍ରକାଶ କରିଥିଲି, ମୋତେ କହିଥିଲେ ନା ତୁମକୁ ଆସିବାକୁ ପଡ଼ିବ।
ନବୀନ ବାବୁ ଆପଣଙ୍କୁ କାହିଁ ବାଛିଲେ?
ସେ କଥା ତାର ଉତ୍ତର ନବୀନ ବାବୁ ଦେଇପାରିବେ, ମୁଁ
କେହି ଜଣେ ତ କହିଥିବ ଯେ ବିଜୟ ବାବୁଙ୍କୁ ହଟେଇବା ପାଇଁ ହେଲେ ନବୀନ ଅତନୁ ସବ୍ୟସାଚୀଙ୍କର ଆବଶ୍ୟକତା ଅଛି।
ମୁଁ ସେ କଥା ଜାଣିନି, କିନ୍ତୁ ସେ ନିଶ୍ଚିତ ଭାବରେ କୋଉଠୁ ଖବର ପାଇଥିବେ।
କୋଉଠି ନା କୋଉଠି 2024 ମସିହାରେ ଆପଣ ଭାବନ୍ତି କି ନାହିଁ ବିଜୟ ମହାପାତ୍ରଙ୍କ ପ୍ରତି ଏହା ଗୋଟିଏ ଧୋକା ଥିଲା?
ଶୁଣନ୍ତୁ, ରାଜନୀତିରେ ନିଷ୍ପତ୍ତି ନବୀନ ବାବୁ ସେ ସମୟରେ ନେଇଥିଲେ। ମୁଁ କାହିଁ ଭାବିବିନି ରାଜନୀତିରେ କୋଉଟା ଧୋକା, ତାକୁ ଆନାଲିସିସ୍ କଲେ ବିଭିନ୍ନ କଥା ବାହାରିବ। ଏବେ ମୁଁ ତାକୁ ଆନାଲିସିସ୍ କରିପାରିବିନି। ତା ପୂର୍ବରୁ ଆପଣ ସାମ୍ବାଦିକ ଥିଲେ, ତା ପୂର୍ବରୁ କ'ଣ ସବୁ ଘଟଣା ଘଟିଥିଲା? 97 ମସିହାରୁ 2000 ମସିହା ଭିତରେ ମଧ୍ୟ ବହୁତ କିଛି ଘଟଣା ଘଟିଛି।
କ'ଣ ସବୁ ଘଟଣା?
ବିଜୁ ଜନତା ଦଳରେ ଆପଣ ସାମ୍ବାଦିକ ହିସାବରେ ଆପଣ ତାକୁ ଆନାଲିସିସ୍ କଲେ ଜାଣିପାରିବେ। ତେଣୁ କୋଉ ମୁହୂର୍ତ୍ତରେ କୋଉ ନିଷ୍ପତ୍ତି ସେ ନେଲେ ମତେ
ଆପଣ କିନ୍ତୁ ଆକୁ ଧୋକା ବୋଲି ଭାବନ୍ତିନି?
ମୁଁ ଭାବୁଛି ଆଦୌ ନୁହେଁ।
ଯୋଉ ବିଜୟ ମହାପାତ୍ର ବିଜୁ ଜନତା ଦଳର ପ୍ରତିଷ୍ଠାତା, ଅନ୍ୟତମ ପ୍ରତିଷ୍ଠାତା ଥିଲେ, ନବୀନ ବାବୁଙ୍କୁ ଦିଲ୍ଲୀରୁ ଯାଇ ଭୁବନେଶ୍ୱରକୁ ଆଣିଥିଲେ ଯେ ଆମେ ଗୋଟେ ଆଞ୍ଚଳିକ ଦଳ କରିବା, କଂଗ୍ରେସ ସାଙ୍ଗରେ ଲଢ଼ିବା ଏବଂ ଆମେ ଶାସନ କରିବା। ଏବଂ ବିଜୁ ଜନତା ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଜୟ ମହାପାତ୍ର ଥିଲେ, ପଲିଟିକାଲ ଆଫେୟାର୍ସ କମିଟିର ମୁଖ୍ୟ ଥିଲେ। ଏବଂ ଶେଷକୁ ସିଏ ଜାଣିନାହାନ୍ତି, ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କଟିଗଲା। ସିଏ ଯାଉଛନ୍ତି ନୋମିନେସନ ଫାଇଲ୍ କରିବା ପାଇଁ, ସେତେବେଳକୁ ତାଙ୍କ ଟିକେଟ୍ କଟିଯାଇଛି ଆଉ ଅତନୁ ସବ୍ୟସାଚୀ ହଠାତ୍ ଆସିଛନ୍ତି। ଇଏ ରାଜନୀତିର ବଡ଼ ଧୋକା ନୁହେଁ ତ ଆଉ କ'ଣ?
ଶୁଣନ୍ତୁ, ମୁଁ ସିଧାସଳଖ ରହିଲି, ମୁଁ ସାମ୍ବାଦିକତା କରୁଥିଲି ଆପଣଙ୍କ ଭଳି। ମୋତେ ଡାକରା ହେଲା, ନବୀନ ବାବୁଙ୍କ ଡାକରା ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବା ପାଇଁ। ମୁଁ ତାଙ୍କ ଡାକରା, ନବୀନ ବାବୁଙ୍କ ଭଳି ଗୋଟେ ନେତା ମୋତେ ଡାକିଛନ୍ତି, ନିଜକୁ ଗୌରବାନ୍ୱିତ ମନେ କଲି। ଯାହା ମନ ଭିତରେ ଥିଲା ସେ ବିଷୟରେ ମଧ୍ୟ ଜଣେଇ ଦେଇଥିଲି। ତାପରେ ନିର୍ବାଚନ ମୁଁ ଲଢ଼ିଲି। ମୁଁ କେବେ ମୁଁ ମୋ ଦେଖିଛି ନବୀନ ବାବୁ ସବୁବେଳେ ଓଡ଼ିଶାର ହିତ ପାଇଁ, ଦଳର ହିତ ପାଇଁ, ଲୋକଙ୍କ ହିତ ପାଇଁ ସବୁବେଳେ କାମ କରିଛନ୍ତି।
ଆପଣଙ୍କ ବାପା, ସେଇଥିପାଇଁ ମୁଁ କହୁଥିଲି ଗାନ୍ଧୀବାଦୀ, ଆଦର୍ଶରେ ବିଶ୍ୱାସ କରନ୍ତି, ସାଧୁତା ପବିତ୍ରତା ହେଉଛି ତାଙ୍କର ଧର୍ମ। ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଲୋକ ତାଙ୍କ ନାଁ ନେବାର ମୁଁ ଶୁଣିଛି। ସେ କ'ଣ ଖୁସି ହେଲେ ଏ ନିଷ୍ପତ୍ତିରେ? ଗୋଟିଏ ରାଜନୈତିକ ଧୋକା ହେଉଛି ଆଉ ମୋ ପୁଅ ସେଇ ବ୍ୟକ୍ତିଙ୍କ ବିରୁଦ୍ଧରେ ଯାଉଛି ଯୋଉ ବ୍ୟକ୍ତି ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲେ।
ମୁଁ ତ ମାନେ ସମସ୍ତେ କୁହନ୍ତି ଯେ ପାରିବାରିକ ରାଜନୀତି କଥା, ବାପା MLA ହେଲେ, ମନ୍ତ୍ରୀ ହେଲେ, ପୁଅ ହବ MLA ଲଢ଼ିବ, ଇଏ କରିବ। କିନ୍ତୁ ବାପା ଜାଣିନଥିଲେ ମୁଁ ଯେତେବେଳେ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲି ବିଜୁ ଜନତା ଦଳର, ତାପରେ ବାପା ଅନ୍ୟମାନଙ୍କ ଭଳି ଟିଭିରୁ ଜାଣିଲେ ଯେ ମୁଁ ବାପାଙ୍କୁ କହିଥିଲି ମୁଁ ନିର୍ବାଚନ ଲଢୁଛି, ବାପା ବୋଉଙ୍କୁ କିନ୍ତୁ ବିଜୁ ଜନତା ଦଳରୁ ଲଢୁଛି କହିନଥିଲି।
ଆପଣ ବାପାଙ୍କୁ ବି କହିନଥିଲେ? ବାପାଙ୍କୁ କ'ଣ ଆପଣ ସତ କଥା କହିନଥିଲେ ବାପା?
ସତ ନାହିଁ, ମୁଁ ବିଜୁ ଜନତା ଦଳରୁ ଲଢୁଛି କହିନଥିଲି।
ଓହୋ, ଆପଣ ବି ନା ଜାଣିନଥିଲେ ସେତେବେଳକୁ ନୋମିନେସନ ଫାଇଲ?
ନୋମିନେସନ ମୁଁ ଟିକେଟ ନେଇଛି, ମୁଁ ଜାଣିବିନି କେମିତି?
କିନ୍ତୁ ଟିକେଟ ପାଇବା କଥା କାହାକୁ କହିନଥିଲେ?
ମୁଁ କାହାକୁ କହିନଥିଲି।
କାହିଁ କହିନଥିଲେ? ବାପାଙ୍କୁ ବି କହିନଥିଲେ?
କାହାକୁ କହିନଥିଲି। ବାପାଙ୍କୁ କହିଥିଲି ମୁଁ ନିର୍ବାଚନ ଲଢ଼ିବା
ନା ନବୀନ ବାବୁ କହିଥିଲେ କାହାକୁ କହିବୁନି?
ନାଇଁ, ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ସେତିକି କହିଥିଲି। ବାପାଙ୍କ ମୁଣ୍ଡିଆ ମାରିକିରି ବାପାଙ୍କ ବୋଉଙ୍କର ଆଶୀର୍ବାଦ ନେଇଥିଲି।
ବାପାଙ୍କ ନୋମିନେସନ କଥା ଆପଣ ବିଜେଡି ଟିକେଟ ପାଉଛନ୍ତି, ବିଜୟ ମହାପାତ୍ରଙ୍କ ଟିକେଟ କଟୁଛି।
ମୁଁ ତ ସେ କଥା ବହିରେ ସ୍ପଷ୍ଟ ଭାବରେ ଲେଖିଛି।
ତ କାହିଁକି ଏତେ ସିକ୍ରେସି ଆପଣ ମେଣ୍ଟେନ କରୁଥିଲେ?
ମୁଁ କରିଥିଲି, ସେତେବେଳେ ସମୟର ଆବଶ୍ୟକତା ଥିଲା।
ଆପଣ ବାପାଙ୍କୁ କଣ ବିଶ୍ୱାସ କରୁନଥିଲେ?
ନାଇଁ, ବାପାଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ସମୟର ଆବଶ୍ୟକତା ସେ ସମୟରେ ଥିଲା, ମୁଁ ତେଣୁ କହିନଥିଲି।
ସମୟର ଆବଶ୍ୟକତା ଥିଲା।
ଆପଣ ଦେଖିଥିବେ ସେଠି କର୍ଫ୍ୟୁ ହେଇଥିଲା, ଭୁବନେଶ୍ୱର ଘରରେ ପୋଲିସ ଛାଉଣି ହେଇଯାଇଥିଲା, ପୋଲିସ ଛାଉଣି ହେଇଥିଲା, ମୋର କୋରୁଆ ଘରେ ପୋଲିସ ଛାଉଣି ହେଇଥିଲା, କେନ୍ଦ୍ରାପଡ଼ା କର୍ଫ୍ୟୁ ହେଇଥିଲା 8 ଦିନ ଧରିକିରି, ନବୀନ ନିବାସରେ ହଙ୍ଗାମା ହେଇଥିଲା,
ସ୍ଥିତି ତିଆରି ନବୀନ ନିବାସର ଫଳକ ଭାଙ୍ଗି ଯାଇଥିଲା,
ଭାଙ୍ଗି ଯାଇଥିଲା। ବହୁତ କିଛି ଘଟଣା ଘଟିଥିଲା ସେ ସମୟରେ।